ଶୁଦ୍ଧିକ୍ରିୟା ଭୋଜି ଖାଇ 64 ଜଣ ଅସୁସ୍ଥ ହୋଇଛନ୍ତି। ଖବର ପାଇ ଗାଁରେ ପହଞ୍ଚିଛି ଡାକ୍ତରୀ ଟିମ୍। ଯାଜପୁରରେ ଡାଇରିଆ ବ୍ୟାପୁଥିବା ବେଳେ ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ କୁଆପାଲି ଗାଁରୁ ଆସିଛି ଏହି ଖବର। ସୂଚନା ଅନୁସାରେ କୁଆପାଲି ଗାଁରେ ଜଣେ ବ୍ୟକ୍ତିଙ୍କ ଘରେ ଶୁଦ୍ଧିକ୍ରିୟା ଭୋଜି ଚାଲିଥିଲା। ଲୋକମାନେ ସେହି ଭୋଜି ଖାଇସାରିବା ପରେ ରାତିରେ ଅସୁସ୍ଥ ଅନୁଭବ କରିଥିଲେ। ସେମାନଙ୍କ ମଧ୍ୟରୁ 64 ଜଣଙ୍କର ଅବସ୍ଥା ଗୁରୁତର ରହିଥିଲା। ଖବର ପାଇ ତୁରନ୍ତ ଡାକ୍ତର ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲେ। ବର୍ତ୍ତମାନ ସମସ୍ତଙ୍କର ଅବସ୍ଥା ଭଲ ରହିଛି। ବରଗଡ଼ ସିଡିଏମ୍ଓ ନିଜେ କୁଆପାଲି ଗାଁରେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଛନ୍ତି। କୁଆପାଲି ନିକଟସ୍ଥ ଗାଁଗୁଡ଼ିକରେ ମଧ୍ୟ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଥିବା ଜଣାପଡ଼ିଛି। ପାଇକମାଲ ବ୍ଲକ କୁଆପାଲି ଗାଁରେ ଏ ଘଟଣା ଘଟିଛି ଏବଂ ଶୁଦ୍ଧିକ୍ରିୟା ଭୋଜି ଖାଇ 64 ଜଣ ଅସୁସ୍ଥ ହୋଇଛନ୍ତି। ଡାକ୍ତରୀ ଟିମ୍ ଗାଁରେ ପହଞ୍ଚିଛନ୍ତି, ସ୍ଥିତି ପରଖୁଛନ୍ତି ଏବଂ ଲୋକଙ୍କ ଚିକିତ୍ସା ମଧ୍ୟ ଜାରି ରହିଛି। ତ କାହିଁକି ଏଭଳି ଏକ ଘଟଣା ଘଟିଲା? ଶୁଦ୍ଧିକ୍ରିୟା ଭୋଜି ଖାଇସାରିବା ପରେ 64 ଜଣ ଲୋକ ବର୍ତ୍ତମାନ ଅସୁସ୍ଥ ହୋଇପଡ଼ିଛନ୍ତି। ୟାକୁ ନେଇ ଗାଁରେ ଭୟ ଖେଳିଯାଇଛି। ପାଇକମାଳ ବ୍ଲକ କୁଆପାଲି ଗାଁରେ ଘଟିଛି ଏ ଘଟଣା ଏବଂ ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗାଁରେ ସ୍ୱାସ୍ଥ୍ୟ ପରୀକ୍ଷା ସମସ୍ତଙ୍କର କରାଯାଉଛି, ସମସ୍ତଙ୍କର ଚିକିତ୍ସା କରାଯାଉଛି। ପଦ୍ମପୁର ପାଇକମାଲରେ ଘଟିଛି ଏଭଳି ଏକ ଘଟଣା ଯେ ଶୁଦ୍ଧିକ୍ରିୟା ଭୋଜି ଖାଇବା ପରେ ଲୋକେ ଅସୁସ୍ଥ ହୋଇଯାଇଛନ୍ତି ଏବଂ ବହୁ ସଂଖ୍ୟାରେ ହୋଇଛନ୍ତି, ପାଖାପାଖି 64 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ଡାକ୍ତରୀ ଟିମ୍ ମଧ୍ୟ ଗାଁରେ ପହଞ୍ଚିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ଯୋଗାଇ ଦେଉଛନ୍ତି ଲୋକଙ୍କୁ। ଗାଁରେ ୟାକୁ ନେଇ ଭୟ ମଧ୍ୟ ଖେଳିଯାଇଛି, ଯେହେତୁ ଭୋଜି ଖାଇସାରିବା ପରେ ଏତେ ସଂଖ୍ୟକ ଲୋକ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି, ତେଣୁ ଚିନ୍ତା ବଢ଼ିଛି।